ତମ ଦୟା ଅସୀମ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ। ତମେ ଦୁଃଖିନୀର ଡାକ ଶୁଣିଛ। ମୋର ପୂଜା ପାଠ ଆଉ ମୋର ବୋଲବମ୍ ଯାତ୍ରା ଯୋଗୁଁ ମୋ ପୁଅ ଭଲ ହେଇ ଆସୁଛି। ଏବେ ଖାଲି ଗୋଟାଏ ମିନତି କରୁଛି ଠାକୁରେ, ମୋ ଚନ୍ଦନକୁ ଆଗ ଭଳି ସୁସ୍ଥ ସବଳ କରିଦିଅ। ଆଉ ତା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ତମ ଦୟା ଥିଲେ ସବୁକିଛି ସମ୍ଭବ ଭୋଳାନାଥ। ତମେ ମୋ ଚନ୍ଦନକୁ ଟିକେ ଭଲ କରିଦେଇଛ, ଏଇ ଦୟା ମୋ ଉପରେ ସବୁବେଳେ ରଖିଥିବ ଭୋଳାନାଥ। ଯେମିତି ସେ ଅମଙ୍ଗଳୀ ନନ୍ଦିନୀକୁ ମୁଁ ଏ ଘରୁ ବାହାର କରିଦିଏ ଆଉ ତା କପାଳରୁ ମୋ ପୁଅକୁ ମୁକ୍ତି କରିଦିଏ। କ'ଣ ହେଲା? ମୋ ପାଖରେ କିଛି କାମ ଥିଲା ନା କ'ଣ?
ଆକ୍ଚୁଆଲି ମାଇ, ମୁଁ ତମକୁ ଗୋଟେ କଥା ଜଣେଇଦେବାକୁ ଆସିଥିଲି। ଏ ନନ୍ଦିନୀ ମିଛ କହିବାରେ ପୁରା ଓସ୍ତାଦ। ସେ ନିଶ୍ଚୟ ମାମୁଁକୁ ଗୁଣି କରିଛି, ଆଉ ତାରି ପ୍ରଭାବରେ ମାମୁଁ ସବୁ ଅଜବ କଥା କହିଯାଉଛନ୍ତି।
କୋଉ କଥା ତୁ କହିବାକୁ ଚାହୁଁଛୁ?
ତମେ ଟିକେ ଚିନ୍ତା କର ମାଇ, ଭୋଲେବମ୍ ଯାତ୍ରା ଗଲେ କାହାର କ'ଣ ଜୀବନ ଯାଏ? ତମେ କେବେ ଶୁଣିଛ କିଏ ମରିବାର?
କିନ୍ତୁ ସମୀର, ପ୍ରତାପ ଅଙ୍କଲ ତ ନିଜେ କହିଲେ ଯେ ସୁଜାତା ମାଉସୀଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି, ସେଇଥିପାଇଁ ସେ ପରିବାରକୁ ଏଠିକି ଆଣିବାକୁ ପଡ଼ିଲା।
ପ୍ରତାପ ମୋତେ ମିଛ କହିବାର କିଛି କାରଣ ହିଁ ନାହିଁ, ଆଉ ସେ ବି ମୋତେ କେବେ ଧୋକା ଦେବେନି। ସତରେ ମୋ ଜୀବନ ପ୍ରତି କିଛି ବିପଦ ଥିବ, ଆଉ ସେଥିପାଇଁ ମହାଗୁରୁଙ୍କଠୁ ଉପାୟ ଆଣି ସେ ମୋତେ ଅଘଟଣରୁ ବଞ୍ଚେଇଛନ୍ତି।
ହଁ, ପ୍ରତାପ ଅଙ୍କଲ ଅବଶ୍ୟ ଠିକ୍ କଥା କହିଥିବେ, କିନ୍ତୁ ସେ ନନ୍ଦିନୀ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଠିକ୍ ଅଛି, ଏବେ ଖାଲି ଦେଖ ମୁଁ ଆଗକୁ ଆଗକୁ କ'ଣ କରୁଛି।
ମୋ ପାଇଁ ବାବାଙ୍କୁ ମିଛ କହିବାକୁ ପଡ଼ିଲା, ତାଙ୍କୁ ସେଇଥିପାଇଁ କ୍ଷମା କରିଦିଅ। ଯଦିଓ ଚନ୍ଦନଙ୍କ ମଙ୍ଗଳ ପାଇଁ ବାବା ମିଛ କହିଲେ, ତଥାପି ମିଛଟା ତ ମିଛ ନା। ଆଉ ଆମକୁ ସେସବୁ ଶାଶୁ ମାଙ୍କଠୁ ଲୁଚେଇ ରଖିବାକୁ ପଡୁଛି। କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ ମା।
ନନ୍ଦିନୀ, ନନ୍ଦିନୀ, ତୁ ଇଏ କ'ଣ କରୁଛୁ? କାହିଁକି ନିଜକୁ ଶାସ୍ତି ଦେଉଛୁ? ଯୋଉ ମିଛରେ ମୋ ପୁଅ ଭଲ ହେଇଯିବ, ସେ ମିଛ ମିଛ ନୁହେଁ, ସେଥିରେ କିଛି ଭୁଲ ନାହିଁ। ଦେଖ ନନ୍ଦିନୀ, ଯଦି ଗୋଟିଏ ମିଛରେ ତୋ ସ୍ୱାମୀ ଅନୁରାଗ ସୁସ୍ଥ ସବଳ ହେଇଯିବ ଆଉ ମୋ ପୁଅ ଚନ୍ଦନର ଆତ୍ମା ମୋକ୍ଷ ପାଇଯିବ, ତାହେଲେ ସେଥିପାଇଁ ଗୋଟେ ମିଛ କ'ଣ, ଯଦି ଦରକାର ପଡ଼େ ତାହେଲେ ମୁଁ ହଜାରେ ମିଛ କହିବାକୁ କେବେ ବି ପଛେଇବିନି, କେବେ ନୁହେଁ। ଆଉ ସେଥିପାଇଁ ମୋତେ ଯେଉଁ ଶାସ୍ତି ମିଳିବ ମୁଁ ସ୍ୱୀକାର କରିନେବି। କିନ୍ତୁ ନନ୍ଦିନୀ, ମୋ ମିଛ ପାଇଁ ତୁ ନିଜକୁ କଷ୍ଟ ଦିଏନି, କଷ୍ଟ ଦିଏନି ନିଜକୁ। ନିଜକୁ ଶକ୍ତ ହେବାକୁ ପଡ଼ିବ ନନ୍ଦିନୀ। ତତେ ଆହୁରି ବହୁତ ବାଟ ଯିବାକୁ ବାକି ଅଛି। ତତେ ଦ୍ୱିତୀୟ ପରିବାରରୁ କ୍ଷମା ଯାଚନା କରିବାକୁ ପଡ଼ିବ। ବର୍ତ୍ତମାନ ତୋର ଦ୍ୱିତୀୟ କାର୍ଯ୍ୟ ପାଇଁ ତୁ ଧ୍ୟାନ ଦେ, ଆଉ କୌଣସି ବିଷୟରେ ଚିନ୍ତା କରନି। ସୁଜାତା କଥା ମୁଁ ସମ୍ଭାଳି ନେବି।
କ'ଣ ହେଲା? ନନ୍ଦିନୀ ସେ ଦ୍ୱିତୀୟ ପରିବାରକୁ ଭେଟି ସାରିଲାଣି ଆଉ ତା କାମ ବି ଆରମ୍ଭ କରିସାରିଲାଣି।
ନନ୍ଦିନୀ ଆଜି ଏତେବେଳେ ଯାଏଁ ଆଳତି କରିବାକୁ ଯାଇନାହାନ୍ତି, କୋଉ କଥା ବସି ଭାବୁଛନ୍ତି?
କ'ଣ ହେଲା ଚନ୍ଦନ? ତମେ ମୋତେ ଏମିତି ଚାହିଁକି କ'ଣ ଭାବୁଛ? ତମେ ଭାବୁଛ ନା ଯେ ମୁଁ କ'ଣ ଚିନ୍ତା କରୁଛି, ଏଇଆ ନା?
ତମେ ମୋ ମନର ଭାଷା ପଢ଼ିପାର ନନ୍ଦିନୀ, କେବେ ଭୁଲ ହୁଏନି ତମର।
ଚନ୍ଦନ, ମୁଁ ଏବେ ଏଇଆ ଭାବୁଛି ଯେ ମୁଁ ରାମେଶ୍ୱର ବାବୁଙ୍କ ପରିବାରକୁ କେମିତି ସାହାଯ୍ୟ କରିବି। ସେ ତ ସିଧାସଳଖ ମୋଠୁ ସାହାଯ୍ୟ ନେବେନି, ମୁଁ କେଉଁ ଉପାୟରେ ତାଙ୍କୁ ସାହାଯ୍ୟ କରିବି? ଯେତେ ଶୀଘ୍ର ସମ୍ଭବ ମୋତେ ସେମାନଙ୍କ ପରିବାରକୁ ସାହାଯ୍ୟ କରିବାକୁ ପଡ଼ିବ। ସେମାନଙ୍କ ଆର୍ଥିକ ଅବସ୍ଥା ବି ଭଲ ନାହିଁ। ମୁଁ ଏ କଥାଟା ବାବାଙ୍କୁ କହିବା କ'ଣ ଠିକ୍ ହେବ?
ମୁଁ ନୁହେଁ, ତତେ ପୂଜା କରିବାକୁ ପୂଜା ଘରକୁ ଡାକିବାକୁ ଆସିଥିଲି, ଆଉ ସମୁଦୁଣୀ ବି ଚନ୍ଦନକୁ ଡାକୁଛନ୍ତି।
ମାଉସୀ ଆମ କଥା ଯେମିତି କିଛି ଶୁଣି ନଥାନ୍ତୁ।
ମୁଁ କିଛି ଶୁଣିନି।
ଠିକ୍ ଅଛି ମାଉସୀ, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
କ'ଣ ହେଲା ମାଉସୀ?
ହେଇ ଚନ୍ଦନ।
କ୍ଷୀର ଲାଗିକି ତମର ନିଶ ହେଇଯାଇଥିଲା।
ଜଲ୍ଦି ଆସ, ସମୁଦୁଣୀ ଚନ୍ଦନକୁ ଅପେକ୍ଷା କରିଛନ୍ତି। ହଁ।
ହରିଆ, ଏଠିକି ଏ ଭୋଗ ନେ, ଗରିବ ଅସହାୟମାନଙ୍କ ଭିତରେ ବାଣ୍ଟିଦେବୁ। ଆଉ ଏ ଟଙ୍କା ଆକୁ ଗରିବ ଲୋକମାନଙ୍କୁ ଦେଇଦେବୁ, ହେଲା?
ଆଜ୍ଞା ମା।
ଇ ସମୁଦୁଣୀ ଏତେ ଗୁଡ଼ା ଟଙ୍କା ଗରିବକୁ ଦେଇ ଦଉଛନ୍ତି, ମତେ ବି ଗରିବ ଭାବି ଏଇଥିରୁ କିଛି ଟଙ୍କା ଦେଇଦିଅନ୍ତେ ହେଲେ। ହାୟ, ଏତେ ଗୁଡ଼ା ଟଙ୍କା ବେକାରରେ ଚାଲିଯିବ। ମତେ ଦେ। ମୁଁ ବାଣ୍ଟି ଦଉଛି।
ଏ ମା ସାନ୍ତାଣୀ ଜମା ସୁଧୁରିବେନି।
ଶୁଣ ନନ୍ଦିନୀ, ସୁଜାତା ସତ୍ସଙ୍ଗ ଯିବା ମାତ୍ରେ ତୁ ରାମେଶ୍ୱରଙ୍କ ଘରକୁ ଚାଲିଯା। ଏଠିକା କଥା ଆମେ ସମସ୍ତେ ସମ୍ଭାଳି ନେବୁ।
2 ଘଣ୍ଟା ଭିତରେ ଫେରି ଆସିବୁ, କାହିଁକିନା ସୁଜାତା 2 ଘଣ୍ଟା ଭିତରେ ଫେରି ଆସିବ, ତାଠୁ ବେଶୀ ଡେରି କରିବୁନି।
ଆଜ୍ଞା ବାବା, କିନ୍ତୁ ସେମାନଙ୍କ ବିଷୟରେ ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି। ମୋତେ ଆପଣଙ୍କ ଆଡ଼ଭାଇସ୍ ଦରକାର।
ସିଓର।
ତୁ ତ ଦ୍ୱିତୀୟ କାର୍ଯ୍ୟ ଆରମ୍ଭ ତ କରିଦେଇଛୁ, କିନ୍ତୁ ଶେଷ କରିପାରିବୁନି, କାରଣ ମୁଁ ତୋ ପାଇଁ ଏମିତି ବ୍ୟବସ୍ଥା କରି ରଖିଛି ଯେ ତୁ ଚମକି ପଡ଼ିବୁ, କାଠ ହେଇ ରହିଯିବୁ।
ଓଁ ନମଃ ଶିବାୟ।
ପ୍ରଣାମ ମହାଗୁରୁ।
ଆୟୁଷ୍ମତୀ ଭବ।
ଆସନ୍ତୁ, ଭିତରକୁ ଆସନ୍ତୁ। ସମୀର, ଏ ମହାଗୁରୁ ଏଠିକି ହଠାତ୍ କେମିତି? ଚାଲ।
ମହାଗୁରୁ ସୁଜାତାକୁ ବଞ୍ଚେଇବା ପାଇଁ ସରସ୍ୱତୀ ପରିବାରକୁ ଡାକି ସେବା କରିବାକୁ ଉପାୟ କହିଥିଲେ ବୋଲି ପ୍ରତାପ ମିଛ କହିଛି। ହେଲେ ଏବେ କ'ଣ ହବ?
ଗୁରୁଜୀ ତ ସବୁବେଳେ ସତ କଥା କହନ୍ତି। ଯଦି ତାଙ୍କୁ କିଏ ସେ କଥା ପଚାରିଦିଏ, ତାହେଲେ ସେ କେବେ ବି ମିଛ କହିବେନି।
ସୌଭାଗ୍ୟବତୀ ଭବ, ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ଆୟୁଷ୍ମାନ ଭବ।
ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ଚନ୍ଦନର ଏମିତି ଅବସ୍ଥା ଦେଖି ମୋତେ ଦୁଃଖ ଲାଗୁଛି। ମୁଁ କିଛି ଜାଣିପାରିଲିନି। ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ବାବା ଯେଉଁ ମିଛ କହିଛନ୍ତି ସେଟା ମା ଯେମିତି ନ ଜାଣନ୍ତୁ, ନହେଲେ ତ ଦି ଜଣଙ୍କ ଭିତରେ ଝଗଡ଼ା ହେଇଯିବ। ହେ ପ୍ରଭୁ, ରାମେଶ୍ୱର ବାବୁଙ୍କ କଲ୍, କିନ୍ତୁ ମୁଁ ତ ଉଠେଇ ପାରିବିନି, ନହେଲେ ସମସ୍ତେ ଜାଣିଯିବେ।
ତୁ ଏବେ ଆଉ କୁଆଡ଼େ ବି ଯାଇପାରିବୁନି ନନ୍ଦିନୀ।
ମୁଁ ଏବେ ଭୋଲେବମ୍ ଯାତ୍ରା ଯାଇଥିଲି ମହାଗୁରୁ। ବାବା ଭୋଳାଶଙ୍କରଙ୍କ ଦୟାରୁ ଚନ୍ଦନର ଦେହ ଏବେ ଟିକେ ଭଲ ହେଇ ଆସିଛି, ନହେଲେ ତ ମୋ ପୁଅ କିଛି ବି ଜାଣିପାରୁନଥିଲା, ଅଚେତ ହେଇ ପଡ଼ି ରହୁଥିଲା।
ମୁଁ ମହାଗୁରୁଙ୍କୁ ଏଠିକି ଡକେଇଛି ମାଉସୀ। ଆଉ ସିଏ ଚନ୍ଦନକୁ ଭଲ କରିବା ପାଇଁ ଆପଣଙ୍କୁ ଆଉ କିଛି ଉପାୟ ବତେଇବେ। ଆପଣ ସେ ଉପାୟ ଅନୁସାରେ କାମ କଲେ ଆମେ ପୁଣି ଥରେ ଚନ୍ଦନକୁ ସୁସ୍ଥ ସବଳ ଅବସ୍ଥାରେ ଫେରି ପାଇବା। ତାଙ୍କୁ ଏମିତି ଏତେ ଦିନ ଧରି ଏଇ ହ୍ୱିଲ୍ ଚେୟାରରେ ବସି ରହିବା ଦେଖିପାରୁନି, ଆଉ ଆପଣଙ୍କ ଦୁଃଖ ବି ମୁଁ ସହିପାରୁନି।
ମୋତେ ଲାଗୁଛି ଏଇ ମାୟା ମନରେ କିଛି ଗୋଟେ ମତଲବ ଅଛି। ସେ ନିଶ୍ଚୟ କିଛି ଗୋଟେ କରିବାକୁ ଯାଉଛି।
ଦୟାକରି କିଛି ଉପାୟ କୁହନ୍ତୁ ମହାଗୁରୁ, ଆମେ କ'ଣ କରିବୁ? ପୂଜା ପାଠ, ହୋମ ନା ଆଉ କିଛି ପୁଣ୍ୟ କାମ? ଯେମିତି ଆପଣ ସୁଜାତା ମାଉସୀଙ୍କ ଜୀବନ ବଞ୍ଚାଇବା ପାଇଁ ଉପାୟ କହିଥିଲେ, ସେମିତି କିଛି?
ହଁ ଗୁରୁଜୀ, ବୋଲେବମ୍ ଯାତ୍ରା ବେଳେ ଆପଣ ମୋ ଜୀବନ ଯେମିତି ବଞ୍ଚେଇଥିଲେ, ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
କ'ଣ କହୁଛ ତୁମେ? ତୁମେ ଭୋଲେବମ୍ ଯାତ୍ରା ଯାଇଥିଲ ବୋଲି ମୁଁ ଜାଣିନି।
ବୋଲେବମ୍ ଯାତ୍ରା ବେଳେ ଆପଣ ମୋ ଜୀବନ ଯେମିତି ବଞ୍ଚେଇଥିଲେ, ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
କ'ଣ କହୁଛ ତୁମେ? ତୁମେ ଭୋଲେବମ୍ ଯାତ୍ରା ଯାଇଥିଲ ବୋଲି ମୁଁ ଜାଣିନି। ମୁଁ ତାହେଲେ କାହାକୁ କି ଉପାୟ କହିବି ଆଉ କେମିତି ଉପାୟ କହିବି?
ତମେ ତାହେଲେ ମୋତେ ମିଛ କହିଲ? ମିଛଟାରେ ମୋ ରାଣ ପକେଇଦେଲ।
ତାହେଲେ ଆପଣ କିଛି ବି ଉପାୟ କହିନଥିଲେ? ତାମାନେ ସୁଜାତା ମାଉସୀଙ୍କ ଜୀବନ ପ୍ରତି କିଛି ବି ବିପଦ ନଥିଲା?
ହଁ, ମୁଁ କାହାକୁ କିଛି ଉପାୟ କହିନି, ପ୍ରତିକାର ବି ଦେଇନି। ଯଦି ମୋ ନାଁକୁ ନେଇ ତମମାନଙ୍କୁ କିଏ କଥା କହିଥିବ, ତେବେ ସେଇଟା ସମ୍ପୂର୍ଣ୍ଣ ମିଛ। ଏଥିରେ କିଛି ବି ସନ୍ଦେହ ନାହିଁ।
ପ୍ରତାପ ତାହେଲେ ମୋତେ ମିଛ କହିଛନ୍ତି?
ମୁଁ ଏସବୁ କିଛି କହିବାକୁ ଚାହୁଁନଥିଲି ସୁଜାତା, କିନ୍ତୁ ମିଛ କହିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା।
ପ୍ଲିଜ୍ ମା, ବାବାଙ୍କୁ ଭୁଲ ବୁଝାନା।
ଗୋଟାଏ ତୀରରେ ଦୁଇଟା ଶିକାର। ଏକରେ ତୋ ପାଇଁ ପ୍ରତାପ ମିଛ କହିଛି ବୋଲି ଧରା ପଡ଼ିଗଲା, ଆଉ ଦୁଇରେ ତୁ ତୋ କାମ କରିବାକୁ ଆଉ ଘରୁ ବାହାରି ପାରିବୁନି।